ଲୋକଙ୍କ ଟଙ୍କାରେ ବଲିଉଡ ଫିଲ୍ମ, ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କା ଠକି ବିଲ୍ଡର କରୁଥିଲେ ଅଏସ। ନିରଞ୍ଜନ ରଣାଙ୍କ ଗିରଫଦାରୀ ପରେ ପଦାକୁ ଆସିଛି ଅନେକ ଗୁମର କଥା। ନିରଞ୍ଜନ ଥିଲେ ଜଣେ ବିଲ୍ଡର ଆଉ ଚଳଚ୍ଚିତ୍ର ପ୍ରଯୋଜକ। ହେଲେ ଲୋକଙ୍କୁ ଘର ନ ଦେଇ ସେହି ଟଙ୍କା ଖର୍ଚ୍ଚ କରୁଥିଲେ ସିନେମା ତିଆରିରେ। ବଡ଼ ବଡ଼ ଅଭିନେତା, ଗ୍ଲାମର ଅଭିନେତ୍ରୀଙ୍କୁ ନେଇ ତିଆରି କରୁଥିଲେ ଫିଲ୍ମ।
ନିରଞ୍ଜନ ରଣା ଓଲିଉଡର ଜଣେ ଜଣାଶୁଣା ପ୍ରଯୋଜକ। ଏହି ପ୍ରଯୋଜକଙ୍କ ନାଁରେ ଅଛି 60 କୋଟିର ଠକେଇ ଅଭିଯୋଗ। ଲୋକଙ୍କ ଝାଳବୁହା ଟଙ୍କା ନେଇ ଗ୍ଲାମର ଦୁନିଆରେ ମନୋରଞ୍ଜନ କରୁଥିଲେ ନିରଞ୍ଜନ। ମା ତାରିଣୀ ସିନେ ପ୍ରଡକ୍ସନ ନାଁରେ କୋଟି କୋଟି ଟଙ୍କା ଲାଗୁଥିଲା ଏହି ଗ୍ଲାମର ଦୁନିଆରେ। ଲୋକଙ୍କୁ ଫ୍ଲାଟ୍ ଯୋଗାଇ ଦେବାକୁ କହି ଉଡ଼ାଉଥିଲେ ଓଲିଉଡରେ। ସାଧାରଣ ଚାକିରିଆ 20ରୁ 30 ବର୍ଷ ଧରି ପକେଟରୁ ଟଙ୍କା କାଟି 20ରୁ 30 ଲକ୍ଷ ଟଙ୍କା ଯାଏ ନିଜର ପୁରା ପୁଞ୍ଜି ଲଗାଇ ଦେଇଥିଲେ ନିରଞ୍ଜନ ରଣାଙ୍କ ପାଖରେ। ଆଉ ଏପଟେ ନାମୀ ଦାମୀ କଳାକାରଙ୍କୁ ନେଇ ନିରଞ୍ଜନ ତିଆରି କରୁଥିଲେ ହାଇ ପ୍ରୋଫାଇଲ ଫିଲ୍ମ। ଗୋଟେ ଶୁଆ ଗୋଟେ ଶାରୀ, ଟାର୍ଗେଟ, ଯେ ପାଞ୍ଚେ ପରର ମନ୍ଦ, ହରିଭାଇ ହାରେନା ପରି ଫିଲ୍ମରେ ଟଙ୍କା ଉଡ଼ାଇଥିଲେ ଏହି ବିଲ୍ଡର ଜଣକ।
ଅଭିଯୋଗ ଥିଲା କି 2010 ମସିହାରେ ଆମେ ଘର ବୁକ୍ କରିଛୁ ମା ତାରିଣୀ ଇଷ୍ଟକନ୍ ପ୍ରାଇଭେଟ୍ ଲିମିଟେଡ଼। 2 ବର୍ଷ ଭିତରେ ଘର ଦେବାର ଥିଲା, 6 ମାସ ଲିନ୍ ପିରିୟଡ଼ ଥିଲା। 2 ବର୍ଷ ଯାଇ, 6 ମାସ ଯାଇ, ଆହୁରି 3 ବର୍ଷ ଅତିବାହିତ ହୋଇଯାଇଥିଲା ପରେ ମଧ୍ୟ ଘର ଦେବାର ନାଁ ଗନ୍ଧ ଉଠୁନାହିଁ। ସିଏ ମାଲିକ ଶ୍ରୀ ନିରଞ୍ଜନ ରଣା ଆମ ସାଥିରେ ଏକାଧିକ ବାର ମିଟିଂ କରିଛନ୍ତି, ଏକାଧିକ ବାର ପ୍ରମିସ୍ କରିଛନ୍ତି, ରିଟନ୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଘର ଆମର ହସ୍ତାନ୍ତର ହୋଇନାହିଁ।
ଏହି ରସିକିଆ ପ୍ରଯୋଜକଙ୍କୁ ଗିରଫ କରି ଠକର ମୋହର ମାରିଛି କମିଶନରେଟ୍ ପୋଲିସ। ଠକେଇର ଗୁମର ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ଭୁବନେଶ୍ୱର ଶହୀଦନଗର ଥାନାରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ ହେଲା। ବାଲିଅନ୍ତାରେ ସାଇ ଏନକ୍ଲେଭ ପ୍ରୋଜେକ୍ଟରେ ଫ୍ଲାଟ୍ ଦେବା ନାଁରେ 2010 ମସିହାରୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଥିଲେ ଏହି ବିଲ୍ଡର ଜଣକ। ଲୋକଙ୍କ ଟଙ୍କାରେ ଅଏସ କରି ଆଲିସାନ ଜୀବନ ବିତାଉଥିବା ବିଲ୍ଡର ଏବେ ଝାରପଡ଼ା ଜେଲରେ।
ଶହୀଦନଗର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା ଯେ 2010ରୁ ସାଇ ଏନକ୍ଲେଭ୍, ଯାହାର କି ମାନେ ତାଙ୍କର କର୍ତ୍ତୃପକ୍ଷ ଥିଲେ ନିରଞ୍ଜନ ରଣା, ତାଙ୍କ ଏଗେନଷ୍ଟରେ ହେଇଛି। 2010ରୁ ଫ୍ଲାଟ୍ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇକରି ବର୍ତ୍ତମାନ ସୁଦ୍ଧା ଫ୍ଲାଟ୍ ହସ୍ତାନ୍ତର ହେଇନାହିଁ। ତାକୁ ଆଧାର କରିକି ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇକରି ନିରଞ୍ଜନ ରଣା ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ଆମେ ଆହୁରି ଅନୁସନ୍ଧାନ କରୁଛୁ ଯେ କେତେ ଲୋକଙ୍କର ଏମିତି ଏଇ ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚିଛି।
ଚର୍ଚ୍ଚା ହେଉଛି, ବଲିଉଡରୁ ହିରୋଇନ ମାନଙ୍କୁ ଆଣି ନୂଆ ଫିଲ୍ମର ଯୋଜନା କରୁଥିଲେ ଏହି ପ୍ରଯୋଜକ, କାରଣ ତାଙ୍କ ପାଖରେ ରହିଛି ଶହ ଶହ ଲୋକଙ୍କର ଜୀବନଯାକର ପୁଞ୍ଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।